ସୀମାଞ୍ଚଳ ଖୁଣ୍ଟିଆ।
ସୀମାଞ୍ଚଳ ଖୁଣ୍ଟିଆ, ସୀମାଞ୍ଚଳ, ବିଶାଖାପାଟନମ। ଘର କୋଉଠି?
ଆଜ୍ଞା, ଆମର ଜନ୍ମସ୍ଥାନ ଚିକିଲି। ମୁଁ ରାୟଗଡ଼ାରେ ଚାକିରି କରୁଥିଲି, ରିଟାୟାର୍ଡ଼ କରିଗଲି। ଝିଅ ଘର ବ୍ରହ୍ମପୁର, ବ୍ରହ୍ମପୁରରେ ରହୁଛି।
ଆଉ ସୀମାଞ୍ଚଳ ମହାପ୍ରଭୁ ଆଉ ଯାଇକି। ଆଚ୍ଛା ହଉ, କ'ଣ ରହିଛି ଅନୁଭୂତି ସାର୍?
ଅନୁଭୂତି 2022ରେ ମୋର ଦେହ ଖରାପ ହେଇଥିଲା ଜାନୁଆରୀରେ। ତ ସମସ୍ତେ ମାନସିକ ଯିଏ ଯୁଆଡ଼େ କରିଥିଲେ, ପୁରୀ ଆସିବୁ, ମା ଜଗନ୍ନାଥଙ୍କୁ ଦର୍ଶନ କରିବୁ, ସୀମାଞ୍ଚଳ ମହାପ୍ରଭୁଙ୍କ ପାଖକୁ ଯିବୁ, ଲଣ୍ଡା ହେବୁ, ଏସବୁ କରିଥିଲେ। ତ ସୀମାଞ୍ଚଳ ମହାପ୍ରଭୁ ପ୍ରଭୁ ପାଖକୁ ଯାଇଥିଲୁ, ଆମେ ସ୍ୱାମୀ ସ୍ତ୍ରୀ ଯାଇଥିଲୁ। ଭଲରେ ଦର୍ଶନ ହେଲା। ଆମର ସାଙ୍ଗ କହିଦେଲେ, ସେ ଦର୍ଶନ କଲୁ। ବାହାରୁ ଲଣ୍ଡା ହେଇକିରି ବାହାରିଲା ପରେ।
ଲଣ୍ଡା ହେଲେ ସେଠି କେବେ?
2022ରେ ଆଜ୍ଞା।
2022। ଏ ସବୁ ସୁବିଧା ହେଲାଣି ନା ନାଇଁ? ଆଗ ଭଳିଆ ଯେମିତିକା ମୁଣ୍ଡା କଟୁରୀରେ ଚାଞ୍ଚି ଦିଅନ୍ତି, ସେମିତି ଚାଞ୍ଚି?
ବହୁତ ସୁବିଧା ହେଇଛି, ଭଲ ଭଲ ସୁବିଧା।
ମୁଁ ଲଣ୍ଡା ହେଇଛି ତ ସେଠି ଜାଣିଛି। ବହୁତ ଦିନ ତଳେ ଆମ ବୋଉ ଯାଚିଥିଲେ, ମୁଁ ଯାଇଥିଲି ଦର୍ଶନ କରି। ସେ ଯେଉଁ ତାଙ୍କର ପୁଣି ନମ୍ବର ଲାଗିବ, ଆଉ ଅନ୍ୟ କିଛି ସୁବିଧା ନାହିଁ ସେଇଠି। ସେମାନେ ନମ୍ବର ମାନେ ମୁଣ୍ଡା କଟୁରୀରେ ଯେମିତି ଚାଞ୍ଚି ଦିଅନ୍ତିନି, ପଇଡ଼କୁ ଛାଣୁଥିବେ, ସେ ଛେଲି ହେଉନଥିବ ସେ। ଆରେ କ'ଣ ହେବା ପାଇଁ ନହେଲେ ଆଉ କିଛି ନାହିଁ, ତା ଖୁର ବସିକି ଘଷିକି ତ ତାକୁ ତ ଯାହା ସୁବିଧା ହେଇଗଲା।
ନାଇଁ, ବହୁତ ସୁବିଧା ହେଇଛି। ଯାହା ହଉ, ପ୍ରଭୁଙ୍କର ଦର୍ଶନ କଲୁ, ବାହାରକୁ ବାହାରିଲୁ। ବାହାରିଲା ପରେ ମୋତେ ମୋ ସାଙ୍ଗ କହିଥିଲେ ସେଠି ଭଲ ପ୍ରସାଦ ମିଳେ, ଆଉ ସେ ଅନ୍ନ ସେବନ କରିକି ଆସିବ, ପ୍ରସାଦ ସେବନ। ତ ମୋ ସ୍ତ୍ରୀ ରହିଗଲେ ତଳେ, ସେ ଗଲେନି ଖାଇବାକୁ, ମୁଁ ଗଲି କିନ୍ତୁ ଖାଇବାକୁ। ତାଙ୍କ ପାଇଁ ମୁଁ ଲଡ଼ୁ 5ଟା ସେଠି ମିଳେ ତ ସେଗୁଡ଼ା କିଣିକିରି ତାଙ୍କ ବ୍ୟାଗ୍ରେ ଥୋଇ ଦେଇକିରି ମୁଁ ଯାଇଛି। ଗଲାବେଳୁ ବହୁତ ଭିଡ଼ କିଛି ନଥିଲା, କିନ୍ତୁ ହଠାତ୍ ବହୁତ ଭିଡ଼ ହେଇଗଲା। ମୁଁ ଏତେ ଭିଡ଼ ହେଇଗଲା, ମୁଁ ମଝିରେ ରହିଗଲି। ତାପରେ ମୁଁ ଭାବୁଛି, ଆରେ ସିଏ ରହିଗଲେ, ଘଣ୍ଟେ ସମୟ ହେଇଗଲାଣି, ଖାଇବେ ନା ନାହିଁ, କେମିତି ଖାଇବେ, କ'ଣ କରିବେ? ଆମେ ତଳେ ଖାଇବାର ଥିଲା, ମୁଁ ଇଆଡ଼େ ପ୍ରସାଦ ଖାଇବି ବୋଲି ପଳେଇ ଆସିଛି। ଜୟ ଜଗନ୍ନାଥ ମୁଁ କହିକିରି ଭାବିକି ରହିଲି। ଫୋନ୍ କଲି, ଫୋନ୍ କଲାବେଳୁ ସିଏ ଉଠଉନାହାନ୍ତି। ଆହୁରି ମୋତେ ଭୟ ହେଇଗଲା, ପଛକୁ ଆସିପାରୁନି, ଆଗକୁ ଯାଇପାରୁନି। ହଉ, ଯାହା ହେବ ଆଉ, ଜଗନ୍ନାଥ ଅଛନ୍ତି ଆମର କରି ପାର ହେଇକିରି ମୁଁ ଆସିଲି। ମୁଁ 3 ଥର ଫୋନ୍ କରିଛି ସେ ମଝିରେ। ମୁଁ ଖାଇଲି ପ୍ରସାଦ, ବହୁତ ସେବନ ଭଲ ଭଲରେ ମିଳିଲା, ଖାଇଲି। ଖାଇକି ଆସିଲା ବେଳେ ସିଏ ବସିକି ଖାଉଛନ୍ତି ଲଡ଼ୁ। ତାପରେ ମୁଁ କହିଲି, ସେ ଭୋଗ ଥିଲା ପରେ ଆଉ କ'ଣ ଖାଇଲନି? ନାଇଁ, ମୁଁ ଆଉ କିଛି ଖାଇବିନି, ପଳେଇ ଆସିବୁ। ଆମେ ତଳକୁ ଆସି ଦେଖିଲା ବେଳୁ ତାଙ୍କର ଆମର ବେଗ୍ରେ, ମୁଁ ଯେଉଁ ବେଗ୍ ରଖିଥିଲି ତାହିଁରେ ପ୍ରସାଦ 2 ପ୍ୟାକେଟ୍ ଥୁଆ ହେଇଛି, ଯେଉଁ ଅନ୍ନ ଭୋଗ। ମୁଁ ମିସେସ୍ କହିଲେ, ତମେ କେତେବେଳେ ଆଣିଲ ଏଇଟା? ମୁଁ ତୁମ ସାଙ୍ଗରେ ଆସିଲି, ମୁଁ କେମିତି ଜାଣିବି? ତୁମ ପାଖରେ ବେଗ୍ ରହିଲା। ସିଏ ଯାଇପାରିନାହାନ୍ତି, କିନ୍ତୁ ସେଠି ଯେଉଁ ମିଳେ ସେ ପୋଲାହାରି ବୋଲି, ସିଏ 2 ପ୍ୟାକେଟ୍ ଆମର ଇଏରେ ଥୁଆ ହେଇଛି। ଆରାମସେ ଆମ ଘରେ ଖାଇଲେ, ବହୁତ ଖୁସିରେ ଆମେ ଫେରିକିରି ଆସିଲୁ। ହେଲେ 2022ରେ ଯେଉଁ ମୋର ଦେହ ଖରାପ ହେଇଥିଲା, ସେ 22 ଜାନୁଆରୀ 9 ତାରିଖ ମାନେ ବଜାରରୁ ମୁଁ ଫେରିକିରି ଆସୁଛି, ବ୍ରହ୍ମପୁରରେ ଆଗା ଝିଅ ଘର। ତ ଘରେ ପହଞ୍ଚୁ ପହଞ୍ଚୁ ମୋର ଝାଳ ଫୁଟିକିରି ଦେହ ଖରାପ ହେଇଗଲା। ସେତେବେଳୁ କୋଭିଡ଼ ପିରିୟଡ଼, କିଏ କୁଆଡ଼େ ଆଉ ଧରା ଛୁଆଁ ଦେଉନାହାନ୍ତି। କିନ୍ତୁ ଡକ୍ଟର ଜଣେ ଆମର ପରିଚୟ ଥିଲେ, ମୁଁ ତ ମେଡ଼ିକାଲରେ ଫାର୍ମାସିଷ୍ଟ ଥିଲି। ସିଏ ସାଙ୍ଗେ ସାଙ୍ଗେ ଫୋନ୍ କଲେ, ଦେଖିଲେ ମୋର କୋଭିଡ଼ ନେଗେଟିଭ୍ ଅଛି, ଜଏନ୍ କରି ଆଇସିୟୁରେ ନେଇଗଲେ। ସେମାନେ ଭୁବନେଶ୍ୱର ପଠାଇଥିଲେ, ଭୁବନେଶ୍ୱର ବାଲା ବିଶାଖାପାଟଣା ପଠାଇଦେଲେ 7 ଦିନ ରଖିକି। ସେଠି ସମସ୍ତେ ଅପରେସନ୍ କରିବା ବୋଲି କହିଲେ, କିନ୍ତୁ ଭଗବାନଙ୍କ ଆଶୀର୍ବାଦ, ମୁଁ 22 ତାରିଖରେ ଏଡ଼ମିସନ୍ ହେଇଥିଲି, 28 ତାରିଖରେ, 27 ତାରିଖରେ ମୋର କୋଭିଡ଼, 25 ତାରିଖରେ କୋଭିଡ଼ ପଜିଟିଭ୍ ବାହାରିଲା ଆପୋଲୋରେ, ଏମ୍ସରେ। ତାପରେ ରହିଲି 28 ପର୍ଯ୍ୟନ୍ତ। 28 ପରେ ମୁଁ ବିଶାଖାପାଟଣା ଯାଇଥିଲି, ସେଠି ଦେଖିଲା ବେଳକୁ ନେଗେଟିଭ୍ ଅଛି। ତ କହିଲେ ଅପରେସନ୍ ଦରକାର, ଆଉ ବହୁତ ବ୍ଲକେଜ୍ ଅଛି, କରିଦେବା। ପାଞ୍ଚ ସେ ଡକ୍ଟର ଯିଏ ମୋତେ ଟ୍ରିଟମେଣ୍ଟ କରୁଥିଲେ, ସିଏ ଅଲଗା ଡକ୍ଟରଙ୍କର କନସଲ୍ଟ ନେଲା ପରେ ଅପରେସନ୍ କରିବା ବୋଲି କହିଲେ। ସିଏ ଯାହା ପାଖକୁ ପଠେଇଲେ, ସିଏ କହିଲେ ହଁ କରିଦେବା। ତାପରେ ସେ ସର୍ଜରୀ ବାଲା କହିସାରିଲେ, ସେ ଚେଷ୍ଟ ବାଲାଙ୍କ ପାଖକୁ ପଠେଇଲେ, ସିଏ ବି କହିଲେ ଓକେ, ଏନାସ୍ଥେସିଆ ବି କହିଲେ ଓକେ। କିନ୍ତୁ ମୋତେ ହଠାତ୍ ସେ ଡକ୍ଟର ବ୍ଲଡ଼ ପାଇଁ କହିଲେ 5ଟା, ସାଙ୍ଗମାନେ ବ୍ଲଡ଼ ବି ଆରେଞ୍ଜ କରିଦେଲେ। କିନ୍ତୁ ସେ କ'ଣ ହେଲା କେଜାଣି, ମୋ ଝିଅ ଜୋଇଁ ସେମାନେ ବି ରାଉରକେଲାରେ ଥିଲେ, ସେମାନେ ପଳେଇ ଆସିଲେ, ପୁଅ ବୋହୂ ସବୁ ବି ଆସିଲେ, ସମସ୍ତେ ପହଞ୍ଚିଲେ। ସେଦିନ ହଠାତ୍ ସେ ଡକ୍ଟର କହିଲେ ନାଇଁ, ଗୋଟେ 7 ଦିନ ଅପେକ୍ଷା କରନ୍ତୁ, ତାପରେ ଦେଖିବା। 7 ଦିନ ପରେ ଗଲୁ, ଗଲା ପରେ ନାଇଁ ରହିଲେଣି ତ ଠିକ୍ ଅଛି, ତମେ ମାସେ ଦେଖ। ମାସେ ପରେ ଆଉ ଜଣେ କହିଲେ। ତାପରେ ମୁଁ ଆଉ ବିଶ୍ୱାସ କଲି, ହଁ ଦେଖିବା, ଜଗନ୍ନାଥ ଅଛନ୍ତି। ଆମ ଘରେ ବି ତୁଳସୀ ନିର୍ମାଲ୍ୟ ଡେଇଲି ସକାଳେ ଦିଅନ୍ତି, ଆପଣଙ୍କର ଟିଭିରୁ ଦେଖିକରି।
ଜୟ ଜଗନ୍ନାଥ ଟିଭିରୁ ଦେଖିକିରି ଏଇଟା ଖାଉଛି। କିନ୍ତୁ ଆଜିକି 4-5 ବର୍ଷ ହେଇ, 3 ବର୍ଷ 4 ବର୍ଷ ହେଇଗଲା, 22ରୁ ହେଇଠି 26, ମୋର ଅପରେସନ୍ କିଛି ନାହିଁ। ସେ ଟାବଲେଟ୍ ଯାହା ଔଷଧ ଦେଇଛନ୍ତି ଡକ୍ଟର କହିଲେ ନାଇଁ ନାଇଁ ଠିକ୍ ଅଛି, ଔଷଧ ଚାଲିଛି ଚାଲୁ, କୁଣ୍ଡେଇକି ଘା କାହିଁ କରିବ।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ଭଗବାନଙ୍କୁ ବିଶ୍ୱାସ କରନ୍ତୁ, ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ, ସେ ଅଛନ୍ତି, କିଛି ଅସୁବିଧା ନାହିଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜଗନ୍ନାଥ ଆରମ୍ଭ ଶେଷ ଆମର, ଅଲଗା ଚ୍ୟାନେଲ୍ ଏକା କିଛି ନାହିଁ ଆମ ଟିଭିରେ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ। ଜୟ ଜଗନ୍ନାଥ।